ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଗୌରୀ, ଏସବୁ କ'ଣ? ତମେ ଏସବୁ କ'ଣ ପିନ୍ଧିଛ? ତମେ ହସ୍ପିଟାଲରୁ ଡାଇରେକ୍ଟ କୁଆଡ଼େ ଚାଲିଗଲ? ଗୌରୀ ଏମିତି କ'ଣ ବିହେଭ୍ କରୁଛନ୍ତି? ୟାଙ୍କର ପ୍ରକୃତରେ ହେଇଛି କ'ଣ? ଇଏ ମୋ ସାଙ୍ଗରେ କଥା ହଉନାହାନ୍ତି କାହିଁକି? ମୋ ତରଫରୁ କିଛି ଭୁଲ ହେଇଯାଇଛି ନା କ'ଣ? ଗୌରୀ କେବେ ତ ଏମିତି କରନ୍ତିନି।
जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଦିଦି।
ଗୌରୀ ମା, କିଛି ତ କହ। ମା, କିଛି ତ କହ।
ଦିଦି, ଦିଦି, କ'ଣ ହେଇଛି ତମର?
ଏସବୁ ପିନ୍ଧିକି ସେ କେମିତି ଲାଗୁଛନ୍ତି ଜାଣିଛ? ଯେମିତି ତାଙ୍କର ସବୁ କିଛି ଚାଲି ଯାଇଛି, ସମ୍ପତ୍ତି ବାଡ଼ି ଧନରତ୍ନ ଆଶା ଭରସା ଆଉ କିଛି ବି ନାହିଁ। ଏ ସଂସାରଟା ତାଙ୍କୁ ପିତା ପିତା ଲାଗୁଛି।
ଭାଉଜ, ତମେ ଏଇ ଯୋଉ ସମ୍ପତ୍ତି ଭୋଗ କରୁଛ ନା, ଏଇଟା ଦିଦି ହିଁ ତମକୁ ଦାନରେ ଦେଇଛନ୍ତି, ନହେଲେ ତମେ ଏସବୁ କିଛି ପାଇନଥାନ୍ତ। ତେଣୁ ତାଙ୍କୁ ଦେଖି ହସିବା ବନ୍ଦ କର।
ଦେଖ ଦେଖ ଟିକେ, କିଏ ମତେ କୋଉ କଥା ଆସିକି କହୁଛି। ଯାହାର ଏ ଘରେ କଥା କହିବାର ଅଧିକାର ବି ନାହିଁ, ସିଏ ଆସିକି ମତେ ବାଣୀ ଶୁଣଉଛି, ଏଠି ଅଧିକାର ଦେଖାଉଛି। ଆରେ ଯା ମ, ତୁ ତ ଏ ଘରର କେହି ବି ନୁହଁ ସ୍ୱପ୍ନା। ସେଇଥିପାଇଁ ତୁ ତୋ ମୁହଁ ଟିକେ ବନ୍ଦ କରିକି ରଖ। ଆଉ ହଁ, ମୁଁ ତତେ କହିଦଉଛି, ତୁ ଟିକେ ଚୁପ୍ ହେଇକି ରହ ଆଉ ଏ ମଜା ସବୁ ଦେଖ।